ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ନେଇ ଆସିଛି ଆପଣମାନଙ୍କ ଉପରେ ଓଡ଼ିଆର ଆପଣଙ୍କର MCQ ପ୍ୟାଟର୍ନର OTET ଏକ୍ଜାମରେ ପୁରା ରିଲେଟେଡ଼୍ କ୍ୱେଶ୍ଚନ୍ସ ଆସୁଥିବ। ଯେଉଁମାନେ ମକ୍ ଟେଷ୍ଟ ଦେଉଛନ୍ତି, ସେମାନଙ୍କ ପାଇଁ ବହୁତ ହି ଇଜି। ଏବଂ ଦେଖନ୍ତୁ, ଯେଉଁ 50 କ୍ୱେଶ୍ଚନ୍ସ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ, ଆପଣମାନେ ପ୍ରକୃତରେ କେତେ ମାର୍କ ରଖୁଛନ୍ତି, ଆପଣ ତାକୁ କାଉଣ୍ଟ କରି ରଖିଦିଅନ୍ତୁ ଏବଂ କାଉଣ୍ଟ କରି ଦେଖନ୍ତୁ ପ୍ରକୃତରେ ଆପଣ କେତେ ଦୂର ସେଥିପାଇଁ ଏଲିଜିବଲ୍ ଅଛନ୍ତି, ମାନେ କେତେ ନମ୍ବର ଆପଣ ପ୍ରକୃତରେ ସିକ୍ୟୁର କରିଛନ୍ତି। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ସ, ପୁରା ସମୟ କିଛି ହିଁ କରିବାନି, ଫଟାଫଟ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ସ, ଭାଷାର କେତୋଟି ଦିଗ ଅଛି? ଏଇଟା ମାତୃଭାଷାର ଆଜ୍ଞା ରହୁଛି। ଭାଷାର କେତୋଟି ଦିଗ ଅଛି? ଅପସନ୍ ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ରେ, ଫଟାଫଟ କୁହନ୍ତୁ। ମନେ ରଖନ୍ତୁ, ଭାଷାର ଆପଣମାନଙ୍କର ଦୁଇଟା ଦିଗ ଅଛି, ଗୋଟେ ଲିଖିତ ଦିଗ, ଗୋଟେ ହେଉଛି ମୌଖିକ ଦିଗ। ମନେ ରଖନ୍ତୁ। 2 ନମ୍ବର, ପୃଥିବୀରେ ପ୍ରାୟ କେତେ ପ୍ରକାରର ଆପଣମାନଙ୍କ ପାଖରେ ଭାଷା ଅଛି? ମାନେ ପୃଥିବୀରେ କେତେଟା ଲାଙ୍ଗୁଏଜେସ୍ କୁହାଯାଉଛି? ମନେ ରଖନ୍ତୁ, ପୃଥିବୀରେ ପାଖାପାଖି 7111ଟି କଥିତ ଭାଷା ଅଛି। ଏତେ ଭିତରେ ଏମିତି ଅନେକ ଉପଭାଷା ମଧ୍ୟ ରହିଛି। ପୃଥିବୀର ଆପଣଙ୍କର ବିଭିନ୍ନ ଦେଶରେ ଲୋକମାନେ ବିଭିନ୍ନ ପ୍ରକାର ଭାଷା ବ୍ୟବହାର କରିଥାନ୍ତି। ସେମିତି ଯେମିତି ଆପଣ କହିପାରିବେ ମାଣ୍ଡାରିନ୍, ସ୍ପାନିଶ, ଇଂରାଜୀ, ଫ୍ରେଞ୍ଚ, ପର୍ତ୍ତୁଗୀଜ ଏବଂ ଜର୍ମାନ ଭାଷା, ଏମିତି ଅନେକ କଥା। ତେଣୁ ମନେ ରଖନ୍ତୁ, ଅପସନ୍ ବି ହେଉଛି ଆପଣଙ୍କର ଆନ୍ସର୍। ପୃଥିବୀରେ ପାଖାପାଖି ଆପଣଙ୍କର 7000 ଭାଷା ରହିଅଛି। ତା ପୁଣି କ'ଣ? କଥିତ ଭାଷା। କିଛିଟା ଆପଣ କହିପାରିବେ କଥିତ ଭାଷା ଆଉ ଲିଖିତ ଭାଷାର ଡିଫରେନ୍ସ କ'ଣ ନା, କେତୋଟି ଭାଷା ଅଛି ଯାହାର ଆପଣଙ୍କର ଲିପି ନାହିଁ, ଆପଣ ଖାଲି କହିପାରୁଛନ୍ତି। ଯେମିତି ଆପଣଙ୍କର ଯେମିତି ଏବେ ବଣ୍ଡା ସମ୍ପ୍ରଦାୟ ଅଞ୍ଚଳରେ ଯେଉଁ ଲୋକମାନେ କଥାବାର୍ତ୍ତା ହେଉଛନ୍ତି, ସେମାନେ କେବଳ କହି ଜାଣିଛନ୍ତି, ଲେଖିବାଟା ସେମାନଙ୍କ ପାଖରେ ନାହିଁ, ମାନେ ଲିପି ସେମାନଙ୍କ ପାଖରେ ଆଭେଲେବୁଲ୍ ନାହିଁ। ଯେହେତୁ ଲିପି ନାହିଁ, ବୁଝିହେଉଛି, ଲିପି ସେମାନଙ୍କ ପାଇଁ ବାହାରିନି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତା ପାଇଁ ଚେଷ୍ଟା ଚାଲିଛି କେମିତି ଲିପି ବାହାରିବ। ଯେବେ ଲିପି ବାହାରିଯିବ, ତେବେ ସେ ହେଇଯିବ ଲିଖିତ ଭାଷା। ବୁଝିହେଉଛି? ନେକ୍ସଟ କ୍ୱେଶ୍ଚନ୍, ବିଭିନ୍ନ ଧ୍ୱନିର ମିଳନରେ କ'ଣ ସୃଷ୍ଟି ହୁଏ? ଧ୍ୱନି ଯାହା ଆପଣ ଭୋକାଲ କର୍ଡ଼ରେ କଥାବାର୍ତ୍ତା ହେଉଛନ୍ତି ବା ଭୋକାଲ କର୍ଡ଼ ବା ସ୍ୱର ଧ୍ୱନି ପେଟିକା ବା ସ୍ୱର ପେଟିକାରେ ଯେଉଁ ଭାଷା ବାହାରୁଛି, ସେ ଯେଉଁ ଧ୍ୱନି ବାହାରୁଛି, ଧ୍ୱନିର ମିଳନରେ କ'ଣ ସୃଷ୍ଟି ହେବ? ମନେ ରଖନ୍ତୁ, ଧ୍ୱନିର ମିଳନରେ ଆପଣଙ୍କର ଭାଷା ସୃଷ୍ଟି ହେବ। ଭାଷାର କେତୋଟି ସ୍ତର ଦେଇ ଗତି କରିଛି? ମାନେ ଭାଷା କେତୋଟି ସ୍ତର ଦେଇ ଆପଣଙ୍କର ଗତି କରିଛି? ଭାଷା ଆଜ୍ଞା ତିନୋଟି ସ୍ତର ଦେଇ ଗତି କରିଛି। କ୍ୱେଶ୍ଚିନ୍ ନମ୍ବର 5, ଭାଷା ମାଧ୍ୟମରେ ଆମେ କ'ଣ ପ୍ରକାଶ କରିପାରିବା? ମନେ ରଖନ୍ତୁ, ଭାଷା ହେଉଛି ଭାବର ପରିପ୍ରକାଶ କରିବାର ମୂଳ ଲକ୍ଷ୍ୟ। ତେଣୁ ଭାଷା ଦ୍ୱାରା ଆମେ ଭାବ ପରିପ୍ରକାଶ କରିପାରୁଛେ। ଆମକୁ ଥଣ୍ଡା ଲାଗୁଛି, ଜ୍ୱର ଲାଗୁଛି ବା କିଛି ବି ଆମେ ଭାବ ପ୍ରକାଶ କଲେ ଆମେ ଇମୋସନକୁ ଜାହିର କରିପାରୁଛୁ ଭାଷା ମାଧ୍ୟମରେ। ଶିଶୁମାନଙ୍କୁ ନାନା ବିଷୟରେ ପ୍ରଶ୍ନ କଲେ ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ଯେ ଶିଶୁମାନଙ୍କୁ ନାନା ବିଷୟରେ ଯେତେବେଳେ ପ୍ରଶ୍ନ କରିବା, ସେମାନଙ୍କର କେଉଁ ଦକ୍ଷତା ବୃଦ୍ଧି ପାଇଥାଏ? ମନେ ରଖନ୍ତୁ, ଯେତେବେଳେ ନାନା ପ୍ରଶ୍ନ କରିବେ, ତେଣୁ ସେ ଉତ୍ତର କହିବା ପାଇଁ ଚେଷ୍ଟା କରିବେ। ତେଣୁ ଆମେ ସେଠି କହିପାରିବେ କଥନ ଦକ୍ଷତାର ଉପଦାନ। ଆପଣଙ୍କର ଚାରିଟି ରହୁଛି skill: listening, speaking, reading and writing. Listening ଶୁଣିବା କଥା, ସ୍ପିକିଂ ଦେନ୍ କହିବ, ରିଡ଼ିଂ ସେ ପଢ଼ିବ, ଦେନ୍ ରାଇଟିଂ ସେ ଲେଖିବ। ଯେତେବେଳେ ଆମେ ଶିଶୁମାନଙ୍କୁ ବିଷୟରେ କିଛି ପ୍ରଶ୍ନ କରୁଛନ୍ତି, ଶିଶୁମାନେ ଚେଷ୍ଟା କରିବେ ସେଇ ଉତ୍ତର ଦେବା ପାଇଁ ଏବଂ ସେଇ ସମୟରେ ଆପଣଙ୍କ କଥନ ଦକ୍ଷତାଟା ବୃଦ୍ଧି ପାଇବ। ଓଡ଼ିଆ ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି? ମନେ ରଖନ୍ତୁ, ଓଡ଼ିଆ ଭାଷା ଶିକ୍ଷାର କେତୋଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି? ମନେ ରଖନ୍ତୁ, ଓଡ଼ିଆ ଭାଷାର ମଧ୍ୟ ଚାରିଟି ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆପଣ ତାକୁ listening, speaking, reading and writing ମଧ୍ୟ ନେଇପାରନ୍ତି। କେଉଁ ଜ୍ଞାନ ଲାଭ ପରେ ବିଦ୍ୟାର୍ଥୀ ପଠନ ଏବଂ ଲିଖନ କରେ? କେଉଁ ଜ୍ଞାନ ପାଇଲା ପରେ, ମନେ କରନ୍ତୁ, ତାର ଯେଉଁ ବର୍ଣ୍ଣ ଜ୍ଞାନ, ଯଦି ବର୍ଣ୍ଣ ଜାଣିବ ବା ଲେଟର୍ ଜାଣିଥିବ, ABCD ବା ଅ ଆ ଯାହା ଜାଣିଥିବ, ଦେନ୍ ସେ କ'ଣ କରିବ? ବିଦ୍ୟାର୍ଥୀ ପଢ଼ିପାରିବ, ତା ସହିତ ଲେଖି ମଧ୍ୟ ପାରିବ। ଖାଲି ଶୁଣିବା ଆଉ କହିବା ଦ୍ୱାରା ପଠନ ହୁଏ ନାହିଁ। ଚାରୋଟି ଦକ୍ଷତାକୁ ନିହାତି ଆମେ ଗୁରୁତ୍ୱପୂର୍ଣ୍ଣ ହିସାବରେ ନେଇପାରିବା। କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? କେଉଁ ଶିକ୍ଷାଦାନ ଓଡ଼ିଆ ଭାଷା ଶିକ୍ଷାର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ? ମନେ ରଖନ୍ତୁ, ବ୍ୟାକରଣ ଶିକ୍ଷାଦାନ। ଗ୍ରାମାଟିକାଲ ଏରର ଯେଉଁ କୁହନ୍ତି, କେଉଁଠି କମା, କେଉଁଠି ଫୁଲଷ୍ଟପ୍ର ବ୍ୟବହାର, କେଉଁଠି ଆପଣ ରହିବେ ବା କେଉଁଠି ଆରାମ ନେଇକି କଥାବାର୍ତ୍ତା ହେବେ, ସେଇ ସବୁ ଜିନିଷର। ଜ୍ଞାନ ରାଜ୍ୟର ଦ୍ୱାର କିଏ? ମନେ ରଖନ୍ତୁ, ତାହା ହେଉଛି ଆପଣଙ୍କର ପୁସ୍ତକ। ପୁସ୍ତକ ବିନା କିଛି ନୁହେଁ। ଯେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଦ୍ୟାର୍ଥୀମାନଙ୍କ ପାଇଁ ଜ୍ଞାନାତ୍ମକ ଅଟେ? ବିଦ୍ୟାର୍ଥୀମାନଙ୍କୁ ଶବ୍ଦ, ସୂକ୍ତି, ଲୋକୋକ୍ତି ଆଦିର ଜ୍ଞାନ କରାଇବା, ବିଦ୍ୟାର୍ଥୀମାନଙ୍କୁ ବିଭିନ୍ନ ଲେଖନ ଶ୍ରେଣୀର ଜ୍ଞାନ ପ୍ରଦାନ କରାଇବା, ବିଦ୍ୟାର୍ଥୀମାନଙ୍କୁ ସାଂସ୍କୃତିକ ପୌରାଣିକ ବିଷୟ ସମ୍ବନ୍ଧରେ ଅବଗତ କରାଇବା ନା ଉପରୋକ୍ତ ସମସ୍ତ। ମନେ ରଖନ୍ତୁ, ଏ ତିନିଟିକି ଅପସନ୍ ହେଉଛି ଆପଣଙ୍କର ରାଇଟ୍। ତେଣୁ ଆପଣ କହିପାରିବେ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ଦେବାର ସହାୟକ ହୋଇଥାଏ? ମନେ ରଖନ୍ତୁ, କୋଶ୍ଚିନ୍ ଦେଇଛି ଯେ ଆପଣଙ୍କର ନିମ୍ନୋକ୍ତ ମଧ୍ୟରୁ କେଉଁ ବିଶିଷ୍ଟ ଗୁଣ ଶିକ୍ଷକମାନଙ୍କୁ ପ୍ରେରଣା ଦେବାରେ ସହାୟକ ହୋଇଥାଏ? ଯଦି ଆପଣ ମାନେ କୌଣସି ଗୋଟେ ଇନ୍ସପିରେସନ୍ ଦେଉଛନ୍ତି, କେଉଁଟା ସହାୟକ ହୋଇଥାଏ? ମନେ ରଖନ୍ତୁ, ଆପଣଙ୍କର ଇନ୍ସପିରେସନ୍। ଶ୍ରେଣୀ ଶିକ୍ଷାଦାନ ପ୍ରକ୍ରିୟା ଶିକ୍ଷକ, ବିଦ୍ୟାର୍ଥୀ, ପାଠ୍ୟକ୍ରମ ସହିତ ସମ୍ବନ୍ଧିତ। ବର୍ତ୍ତମାନ ଶ୍ରେଣୀକକ୍ଷ ଶିକ୍ଷା ବିଦ୍ୟାର୍ଥୀ କେନ୍ଦ୍ରିକ ହୋଇଥିବାରୁ ଶ୍ରେଣୀରେ ଶିକ୍ଷାଦାନ କାର୍ଯ୍ୟରେ ଶିକ୍ଷକ ହିଁ ଶିକ୍ଷାର୍ଥୀର ଶ୍ରେଣୀ ଏବଂ ବୟସକୁ ଦୃଷ୍ଟିରେ ରଖି ସେହି ଶ୍ରେଣୀର ପାଠ୍ୟକ୍ରମ ଅନୁସାରେ ଶିକ୍ଷାଦାନ କରିଥାନ୍ତି। ତେଣୁ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିବା ଶିକ୍ଷକ ହିଁ ପିଲାମାନଙ୍କୁ ପ୍ରଭାବିତ କରିଥାନ୍ତି। ତେଣୁ ଆପଣଙ୍କର ଆନ୍ସର୍ ହେଉଛି ସି, ପ୍ରଭାବଶାଳୀ ବ୍ୟକ୍ତିତ୍ୱ ନିହାତି ଆପଣଙ୍କ ପାଖରେ ରହିଥିବାର ଆବଶ୍ୟକତା ଅଛି। ଶୈଳୀ ଏବଂ ଉଦ୍ଦେଶ୍ୟ ଦୃଷ୍ଟିରୁ କାହାଣୀର ପ୍ରକାର ଏବଂ ରୂପ ବୁଝୁଛି। କାହାଣୀର ପ୍ରକାର ଏବଂ ରୂପ କ'ଣ ହେବା ଦରକାର? ଧାର୍ମିକ, ସାମାଜିକ ଏବଂ ଐତିହାସିକ କାହାଣୀ ବା ଚରିତ୍ର ପ୍ରଧାନ ସମସ୍ୟାଗତ କାହାଣୀ, ଏସବୁ କ'ଣ ଆକ୍ଚୁଆଲି ହେବା ଦରକାର? ଘଟଣା ବହୁଳ କାହାଣୀ କେମିତି ଆପଣ ପିଲାମାନଙ୍କ ପାଖରେ କାହାଣୀ ରିପ୍ରେଜେଣ୍ଟ କରୁଛନ୍ତି, ସେଇଟା ହେଉଛି ମ୍ୟାଣ୍ଡେଟରୀ। ମନେ ରଖନ୍ତୁ, ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ ହେବା ଦରକାର। ଧାର୍ମିକ ଦରକାର, ସାମାଜିକ ଦରକାର, ଐତିହାସିକ କାହାଣୀ ମଧ୍ୟ ଦରକାର ଏବଂ ପିଲାଙ୍କର ଦୈନନ୍ଦିନ ଜୀବନ ସହିତ ମଧ୍ୟ ଆପଣ ମିଳାମିଶା କରିବା ଦରକାର। କେଉଁ ଭାଷାଟି ନିମ୍ନ ପାଠ୍ୟକ୍ରମ ସ୍ତରରେ ପଠନ କରାଯାଇଥାଏ? ମନେ ରଖନ୍ତୁ, ଆପଣଙ୍କର ଆଧୁନିକ ଭାଷା ଆଜିକା ଡେଟ୍ରେ। ବିଦ୍ୟାଳୟରେ ଓଡ଼ିଆ ମାତୃଭାଷାର ପ୍ରମୁଖ ଭୂମିକା କ'ଣ ରହିଛି? ବିଦ୍ୟାଳୟରେ ଓଡ଼ିଆ ମାତୃଭାଷାର ପ୍ରମୁଖ ଭୂମିକା କ'ଣ ରହିଛି? ସବୁଠୁ ବଡ଼ ହେଉଛି ଆଞ୍ଚଳିକ ଭାଷା ଏବଂ ଏବେ ଯେଉଁ ଭାଷା ଆମେ ପ୍ରୟୋଗ କରୁଛେ, ଦୁଇଟା ଭାଷାର ସମନ୍ୱୟ ବା ଆପଣଙ୍କର ବିଦ୍ୟାଳୟ ଏବଂ ଯେମିତି ଆମର ବିଦ୍ୟାଳୟ ସମନ୍ୱୟ ଯୋଜନା ପ୍ରଭାବ ପକାଇବା। ବିଦ୍ୟାଳୟରେ ଆକ୍ଚୁଆଲି ପିଲାମାନଙ୍କୁ ଆକୃଷ୍ଟ କରାଇବା ଦରକାର। ପିଲାମାନେ ବିଦ୍ୟାଳୟକୁ ଆସିବା ଦରକାର। ସେମାନଙ୍କ ଭିତରେ ସେତିକି ମୋଟିଭେସନ୍ ହେବା ଦରକାର ଯେ ଆମେ ବିଦ୍ୟାଳୟ ଯିବୁ ବୋଲି। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ାଯାଉଥିବା, ମନେ ରଖନ୍ତୁ, ଉଚ୍ଚ ମାଧ୍ୟମିକ ପ୍ରାଥମିକ ବିଦ୍ୟାଳୟ ସ୍ତରରେ ପଢ଼ାଯାଉଥିବା ଭାଷା କ'ଣ? ମନେ ରଖନ୍ତୁ, ଆପଣଙ୍କର ଅପସନ୍ ନମ୍ବର ସି ହେଉଛି ବିଦେଶୀ ଭାଷା। ଯେହେତୁ ଇଂରାଜୀ ଭାଷାର ପ୍ରୟୋଜନ କରାଯାଉଛି ବା ପ୍ରୟୋଗ କରାଯାଉଛି, ତେଣୁ ସେଥି ଆପଣ କହିବେ ବିଦେଶୀ ଭାଷା। ସାହଚର୍ଯ୍ୟ ବିଧିରେ ଭାଷାର ପ୍ରାରମ୍ଭ ଶିକ୍ଷା। ମନେ ରଖନ୍ତୁ, ସେ ଦେଇଛି ଆପଣଙ୍କର ପ୍ରଥମେ କେଉଁ ମାନେ କାହାର ସାହାଯ୍ୟ ନେଇକରି ଆପଣ ପିଲାମାନଙ୍କ ପାଖରେ ଇଣ୍ଟ୍ରୋଡ୍ୟୁସ୍ କରିବେ। ମନେ ରଖନ୍ତୁ, ଯେହେତୁ ଆପଣ ଏତେ ଅଙ୍ଗନବାଡ଼ିରୁ ଆମେ ସାଧାରଣତଃ ବିଦ୍ୟାଳୟ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଉଛି ଆଉ ଅଙ୍ଗନବାଡ଼ିରୁ ହିଁ ପିଲାଟି ଶିଖିବା ପାଇଁ ଚେଷ୍ଟା କରୁଛି, ତେଣୁ ଖେଳ ଖେଳରେ ଆପଣଙ୍କର କ'ଣ କରୁଛି ନା ସେଥିରେ ଭାଷାର ଆରମ୍ଭ ଦରକାର। ସେ କ'ଣ ଜାଣିଛି, ବାପାଙ୍କୁ ଜାଣିଛି, ବୋଉଙ୍କୁ ଜାଣିଛି, ତା ପରିବାର ସମସ୍ତ ମେମ୍ବର ଜାଣିଛି, କିଛି ପରିବା ନାଁ ଜାଣିଥିବ, ପକ୍ଷୀଙ୍କ ନାଁ ଜାଣିଥିବ, କିଛି ଫୁଲ କିଛି ଫଳମାନଙ୍କ ନାଁ ଜାଣିଥିବ। ତେଣୁ ତାକୁ ସେଇଟା ଆପଣଙ୍କର ଆକ୍ୱେଣ୍ଟେଡ଼ କଲା ପରେ ତାକୁ ତା ମନ ଭିତରେ ଯେଉଁ ଭୟଟା ଦୂରୀକରଣ ହେଇଗଲା ପରେ ସେ ଅଟୋମେଟିକାଲି କ'ଣ ହେବ ନା ପାଠଟି ପିଲାଟି ପଢ଼ିବା ପାଇଁ ଯିବ ବା ପଢ଼ିବା ପାଇଁ ଆକୃଷ୍ଟ ମଧ୍ୟ ହେବ। ଉପରୋକ୍ତ କେଉଁଟି ହେଉଛି ମାତୃଭାଷାର ଉପଯୋଗିତା? ମନେ ଅଛି, ଉପଯୋଗିତା ସମ୍ବନ୍ଧିତ ବିକଳ୍ପ ନୁହେଁ। ଏ ଚାରୋଟି ଅପସନ୍ ଆପଣଙ୍କ ଆଗରେ ଦେଖାଯାଉଛି, ସେଥିରେ କେଉଁଟା ଅପସନ୍ ନୁହେଁ? ମାତୃଭାଷା ବିଦ୍ୟାର୍ଥୀର ଜ୍ଞାନର ବିକାଶ ନିଶ୍ଚିତ କରିଥାଏ। ମାତୃଭାଷା ଶିକ୍ଷାର ସର୍ବଶ୍ରେଷ୍ଠ ମାଧ୍ୟମ ଅଟେ, ତାହା ମଧ୍ୟ ଠିକ୍ ଅଛି, କାରଣ ଆଞ୍ଚଳିକ ଭାଷା ବା ମାତୃଭାଷା ନଥିଲେ ଆମେ କୌଣସି ଭାଷାର ପ୍ରୟୋଜନ ହିଁ ନାହିଁ। ମାତୃଭାଷା ବିଚାର ବିନିମୟର ସାଧନ ଅଟେ, ଠିକ୍। ମାତୃଭାଷା ପ୍ରଗତି ପଥରେ ବାଧକ ଅଟେ, ଆଜ୍ଞା ଏଇଟା ଭୁଲ। ମାତୃଭାଷା ଜାଣିଲେ ଯେ ଆପଣଙ୍କ ପ୍ରଗତି ବାଧା ହେବ ନା। ତେଣୁ 18 ନମ୍ବର ଡି ଆନ୍ସର୍ ଆପଣଙ୍କର ହେଉଛି ଯେ ମାତୃଭାଷାର ଉପଯୋଗିତାର ଗୋଟେ ବିକଳ୍ପ ନୁହେଁ, ଅପସନ୍ ନମ୍ବର ଡି, ଏହା ପ୍ରଗତି ସାଧିତ। ଭାଷା ଶିକ୍ଷଣର କେଉଁ ବିଧିର ପ୍ରୟୋଗ ଅଧିକ ଲାଭଦାୟକ ଅଟେ? ଆପଣଙ୍କର ମନେ ରଖନ୍ତୁ, ଭାଷା ଶିକ୍ଷଣର କେଉଁ ବିଧିର ପ୍ରୟୋଗ ଅଧିକ ଲାଭଦାୟକ ଅଟେ? ମନେ ରଖନ୍ତୁ, ପୂର୍ବରୁ କହିଥିଲି ଖେଳ ବିଧି। ନିମ୍ନଲିଖିତ ମଧ୍ୟରୁ ମନ୍ତ୍ରଣ ତର୍କ ବିଧିର ସମ୍ମିଳନ ଅଟେ। ସମବାୟ ବିଧି, ନିର୍ଦ୍ଦେଶ ବିଧି, ସ୍ୱାଧ୍ୟାୟ ବିଧି ନା ଆଦର୍ଶ ବିଧି?
ମନେ ରଖନ୍ତୁ, ଆପଣଙ୍କର ସ୍ୱାଧ୍ୟାୟ ବିଧି। ଏଥିରେ ଆପଣଙ୍କର କ'ଣ ଦେଖିଥିବେ ନା, ସାଧାରଣତଃ ଏଇଟା ଯେତେବେଳେ ଆପଣଙ୍କର ଯେଉଁ ପିଲାମାନଙ୍କର ମାନସିକତାକୁ ନେଇକରି ଏଇ କଥା କୁହାଯାଏ। ପିଲାମାନଙ୍କୁ କେତେ ତର୍କ ଦରକାର, କେତେ ଯୁକ୍ତି ଦରକାର, କେତେ ଯୁକ୍ତିପାତ ରହିବା ଦରକାର, ସେସବୁ ଜିନିଷକୁ ନେଇକି ସ୍ୱାଧ୍ୟାୟ ବିଧି ଗଠିତ ହୋଇଥାଏ। ବ୍ୟାକରଣ ଶିକ୍ଷଣର ପ୍ରକାର ବୁଝୁଛି ନା? ବ୍ୟାକରଣ ଶିକ୍ଷଣର ପ୍ରକାର ଔପଚାରିକ ବ୍ୟାକରଣ ପାଠ ଦରକାର ନା ବ୍ୟବହାରିକ ବ୍ୟାକରଣ ପାଠ ନା ପ୍ରାସଙ୍ଗିକ ନା ଉପରୋକ୍ତ ସମସ୍ତ? ମନେ ରଖନ୍ତୁ, ଉପରୋକ୍ତ ସମସ୍ତ ହେଉଛି ଉତ୍ତର। କାହିଁକିନା ଇଏ ଯେତିକି ଯେଉଁ ତିନିଟି ଅପସନ୍ ଦେଇଛି, ଇଏ ହେଉଛି ଆପଣ ବ୍ୟାକରଣର ଟାଇପ୍ସ ଅଫ୍ ବ୍ୟାକରଣ ଯେଉଁ ଥାଏ, ସେଇଟା କହିପାରିବେ। କବିତାର ବିଷୟ, ଏଇଠି ଗୋଟେ କଥା କହିବି। କବିତାର ବିଶେଷ ଭାବ ଗ୍ରହଣ କରିବାରେ ସମର୍ଥ କରାଏ। ତଦନୁଯାୟୀ ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିତ୍ୱ ବିକାଶ କରିବା ହେଉଛି କବିତା ଶିକ୍ଷାଦାନର ଉଦ୍ଦେଶ୍ୟ। ସମସ୍ତ କବିତା ଏକ ଭାବ ଏବଂ ରସର ପୋଷାକ ନୁହେଁ। ଦେଶାତ୍ମକ ବୋଧ, ସୌନ୍ଦର୍ଯ୍ୟବୋଧ, କରୁଣ ରସ, ବୀର ରସ, ବାତ୍ସଲ୍ୟ ରସ ଏବଂ କବିତାର ଗୋଟିଏ ଗୋଟିଏ ବିଶେଷ ଗୁଣ ଆପଣମାନଙ୍କୁ ମିଳିପାରିବ। ତେଣୁ କବିତାର ବିଷୟ ରସ ଗ୍ରହଣ ପାଇଁ ଉଦ୍ଦିଷ୍ଟ କରାଯାଇଥାଏ। ଅପସନ୍ ନମ୍ବର ସି, ରସ। ଯେତେ ଆପଣ ରସ ଜାଣିବେ ବା ଯେତେ ଆପଣ ତାକୁ ଇଲାବୋରେସନ୍ କରିପାରିବେ, ସେତେ ଆପଣମାନଙ୍କ ପାଇଁ ଉପଯୁକ୍ତ। ଭାଷା ଶିକ୍ଷଣରେ ଆଜିକାଲି ପରମ୍ପରାଗତ ସାମଗ୍ରୀ ରୂପେ କେଉଁଟା ଆପଣଙ୍କର ଅଧିକ ସହାୟକ ହୋଇଥାଏ? ମନେ ରଖନ୍ତୁ, ପାଠ୍ୟପୁସ୍ତକ ହେଉଛି ଦରକାର। କାରଣ ପାଠ୍ୟପୁସ୍ତକ ହେଇସାରିଲା ପରେ ଆମେ କଳାପଟା, ରେଖାଚିତ୍ର ଏବଂ ଚିତ୍ରକୁ ଯିବା। ଓଭରହେଡ଼୍ ପ୍ରୋଜେକ୍ଟ ଅଧିଗମ ସାମଗ୍ରୀର ଉଦାହରଣ। ଆପଣ ଜାଣିଥିବେ, ଆମେ ଯେଉଁ ପ୍ରକ୍ଷେପିତ ସାମଗ୍ରୀକୁ ବ୍ୟବହାର କରୁଛୁ, କିଛିଟା ଦୃଶ୍ୟ ଶ୍ରାବ୍ୟ ଉପକରଣ ଆମେ ବ୍ୟବହାର କରିଥାଉ। ସେ କୋଶ୍ଚିନ୍ରେ ଓଭରହେଡ଼୍ ପ୍ରୋଜେକ୍ଟ ଅଧିଗମ ସାମଗ୍ରୀର ଉଦାହରଣ। ମନେ କରନ୍ତୁ, ଓଭରହେଡ଼୍ ପ୍ରୋଜେକ୍ଟ ଆପଣଙ୍କର ଦୃଶ୍ୟ ଉପକରଣରେ ଯାଉଛି। ଭାରତରେ ଭାଷାର ବିବିଧ ରୂପ। ଭାରତରେ ଭାଷାର ବିବିଧ ରୂପ। ମାତୃଭାଷା ରାଷ୍ଟ୍ରଭାଷା ଠିକ୍, ଆନ୍ତରାଷ୍ଟ୍ରୀୟ ଭାଷା ମଧ୍ୟ ଠିକ୍। ତେଣୁ ଆମର ଭାଷା ଯେହେତୁ ଆସିଗଲା, ଆପଣ ଉପରୋକ୍ତ ସମସ୍ତକୁ ମଧ୍ୟ ନେଇପାରିବେ। 25 ନମ୍ବର ଡି ହେଉଛି ଆନ୍ସର୍, ଉପରୋକ୍ତ ସମସ୍ତ। ନିଦାନାତ୍ମକ ପରୀକ୍ଷଣର ଉଦ୍ଦେଶ୍ୟ କ'ଣ? ନିଦାନାତ୍ମକ ପରୀକ୍ଷଣ ଉଦ୍ଦେଶ୍ୟ କ'ଣ? ଛାତ୍ରର ଅଭିବ୍ୟକ୍ତିରେ ସୁଧାର ଆଣିବା, ଛାତ୍ରର ଭାଷା ସମ୍ବନ୍ଧୀୟ କ୍ଷମତାର ମୂଲ୍ୟାଙ୍କନ କରିବା। କେବେ ଆପଣ ଇଭାଲୁଏସନ୍ ପ୍ରତି ଯିବେନି। ନିଦାନାତ୍ମକ ପରୀକ୍ଷଣ ଛାତ୍ର ମଧ୍ୟରେ ଦୁର୍ବଳତାର ସନ୍ଧାନ କର, it is right. ଛାତ୍ରର ସଦ୍ବୁଦ୍ଧିର ବିକାଶ କରିବା। ଦେଖନ୍ତୁ, ଯେବେ ଆପଣ ଦୁର୍ବଳତାକୁ ଜାଣିବେ, ଶିକ୍ଷକ ହିସାବରେ ଦୁର୍ବଳତାକୁ ଜାଣିଲା ପରେ ତାର ମେନ୍ କୋଜ୍କୁ ଯିବେ। ମେନ୍ କୋଜ୍କୁ ଗଲା ପରେ ହିଁ ଆପଣ ତାର କ'ଣ ଚେଞ୍ଜ ଆଣିପାରିବେ। ଯେକୌଣସି ଚେଞ୍ଜ ଆପଣ କହିପାରିବେ, ଯେକୌଣସି ଜିନିଷ ଆପଣ ଚେଞ୍ଜ କରିବା ପାଇଁ ଚାହିଁବେ ଛାତ୍ରର, ମନେକର ସେ କୌଣସି ପ୍ରକାର ବାରମ୍ବାର ମନେକର କ୍ଲାସ୍ରେ ଅନୁପସ୍ଥିତ ରହୁଛି କି ଆପଣଙ୍କର ଟିକେ ଖରାପ ଭାଷାରେ ଗାଳି ଦେଉଛି, ଯାହା ବି କିଛି ପରିବର୍ତ୍ତନ କରିବା ପାଇଁ ଚାହିଁବେ, ପ୍ରଥମେ ତା'ର ଦୁର୍ବଳତାକୁ ଜାଣିବା ଦରକାର। ତାକୁ ସେତିକି ଆପଣ ଫ୍ରେଣ୍ଡ ହେବା ଦରକାର, ଯାହାଫଳରେ ସେ ତା ମନର କଥା ସବୁ ଆପଣଙ୍କ ପାଖରେ କହିପାରିବ। 27କୁ ଯିବା। ଶିଶୁମାନଙ୍କୁ ଅକ୍ଷର ଓ ଶବ୍ଦର ଠିକ୍ ଆକାର, କ୍ରମ ତଥା ଅକ୍ଷରମାନଙ୍କର ଯୋଗ୍ୟତା ହାସଲ କରିବାର ବିକାଶ ନିମନ୍ତେ ଶିଶୁକୁ ଦକ୍ଷତାର ପ୍ରଶିକ୍ଷଣ ନିମନ୍ତେ ଉପଯୋଗୀ କରାଇବା। ମନେକରନ୍ତୁ, ଏଇଟା ହେଉଛି ଆପଣଙ୍କର ଲିଖନ ଦକ୍ଷତା ବୃଦ୍ଧି କରାଇବା। କାରଣ ଅକ୍ଷର ଜାଣିବ, ଶବ୍ଦ ଜାଣିବ, ତା'ର କ୍ରମ ଜାଣିବ, କେଉଁଠି ବ୍ୟବହାର କରିବା ଜାଣିବ, କେତେ କର୍ତ୍ତା, କର୍ମ, କ୍ରିୟା ସବୁ କିଛି ଜାଣିବ। ତେଣୁ ଏଥିରେ ଲିଖନଟା ଆପଣଙ୍କର ଉପଯୁକ୍ତ ଦରକାର। ହଁ, ଫଟାଫଟ କହିବାର ରିଜନ୍ ହେଉଛି ଯେହେତୁ ଆମର ଆଉ ଗୋଟେ ମାରାଥନ୍ କ୍ଲାସେସ୍ ଆମେ ଚାଲିବା ଏବେ। ପ୍ରାଥମିକ ସ୍ତରରେ କବିତା ଶିକ୍ଷଣ ପ୍ରଣାଳୀ କେତେ ଦୂର ଉପଯୁକ୍ତ? ଗୀତ ଦ୍ୱାରା କରିପାରିବେ, ଅଭିନୟ କରିବେ ନା ବ୍ୟାଖ୍ୟା? ନାହିଁ, ଆପଣ ଯେହେତୁ ସେଇଟା ପ୍ରାଥମିକ ସ୍ତରରେ ରହୁଛି, ତେଣୁ ଆପଣ ଗୀତ ଅଭିନୟ ମାନେ ଆପଣଙ୍କର ଆକ୍ସନ୍ ଥିବ, ଆପଣ ଏପଟେ ରିସାଇଟ୍ ପୋଏମ୍ଟାକୁ ରିସାଇଟ୍ କରୁଥିବେ। ସେଟା ଦୁଇଟାକୁ ଆପଣ ଅପସନ୍ ନମ୍ବର ଡିକୁ ଯିବେ। ଉଚ୍ଚ ପ୍ରାଥମିକ ଶ୍ରେଣୀରେ କବିତା ଶିକ୍ଷଣ ପାଇଁ କେଉଁ ବିଧିର ପ୍ରୟୋଗ କରାଯାଇଥାଏ? ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଯେତେବେଳେ କବିତା ଶିକ୍ଷଣ କରାଯାଉଛି, ତେବେ କେଉଁ ବିଧିରେ କରାଯିବ? ମନେ କରନ୍ତୁ, ଏଇଠି ଆପଣଙ୍କୁ ବର୍ଣ୍ଣନା କରିବା ପାଇଁ ପଡ଼ିବ। ଯେମିତି ଆପଣ ଦେଖନ୍ତୁ, ଦୁଃଖୀ ଦଳ ନୀଳମଣିରେ ଆପଣ କରୁଥିବେ ବର୍ଣ୍ଣନା, କିମ୍ବା ଆପଣଙ୍କର କଳାମାଣିକରେ ଆପଣ ବର୍ଣ୍ଣନା କରୁଛନ୍ତି। ପିଲାଙ୍କୁ ସେତେ ରସାବୃତ୍ତି କରେଇଲେ ପିଲା ଅଟୋମେଟିକାଲି ଆପଣ କବିତା ଉପରକୁ ଯିବେ। 30 ନମ୍ବର, ଲିଙ୍କ ୱାପନ୍ ଆଜିକାଲି ସାମଗ୍ରୀ ପ୍ରକାର। ଲିଙ୍କ ୱାପନ୍ ମନେ ରଖନ୍ତୁ, ସେଇଟା ଲିଙ୍କ ୱାପନ୍ଟି ଆପଣ ଅଛି, ଶ୍ରାବ୍ୟ ଉପକରଣ, ଯେମିତି ରେଡ଼ିଓ ଟାଇପ୍ର ଏଇଟା ଥାଏ। ଅକ୍ଷର ବୋଧ ପ୍ରଣାଳୀ ଦ୍ୱାରା ଛାତ୍ରମାନଙ୍କର କେଉଁ ଉପକାର ସାଧିତ ହୋଇଥାଏ? ମନେ ରଖନ୍ତୁ, ଅକ୍ଷର ବୋଧ ପ୍ରଣାଳୀ ଦ୍ୱାରା ମାନେ ଆପଣ ଯାହା ପଢ଼େଇଛନ୍ତି ତାକୁ ଆଉ ଥରେ ପିଲାମାନଙ୍କ ଦ୍ୱାରା, ପିଲା ଗୋଟି ଗୋଟି କରି ଅକ୍ଷର ପଢ଼ିଲା ପରେ ଆପଣ ଯଦି ପଢ଼ିବ, ତାର ମଧ୍ୟ ଉଚ୍ଚାରଣ ଶୁଦ୍ଧ ହୁଏ। ମନେ ରଖିଥାନ୍ତୁ, 31 ଅଛି, ବି ହେଉଛି। ଭାଷା ଶିକ୍ଷଣରେ ଅଧିଗମ ବା ଅଧିଗମ ସାମଗ୍ରୀର ମୁଖ୍ୟ ଦାୟିତ୍ୱ କ'ଣ? ମନେ ରଖନ୍ତୁ, ଆପଣଙ୍କର ଡାଇରେକ୍ଟ ଆନ୍ସର୍ କହୁଛି, ଆପଣଙ୍କର ଡି ନମ୍ବର ହେଉଛି ଆନ୍ସର୍, କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା। ଯେମିତି ଆମେ ଗୋଟେ ବିଷୟ ପଢ଼େଇ ସାରିଲା ପରେ କ୍ଲିଷ୍ଟ ଶବ୍ଦ ଡାକୁଛୁ ବା ଆପଣଙ୍କର ଡିଫିକଲ୍ଟ ୱାର୍ଡ଼ ଡାକୁଛି, ପିଲାମାନଙ୍କ ଭିତରେ ଡିଫିକଲ୍ଟ ୱାର୍ଡ଼ ନ ରହୁ ବା ମନ ଭିତରେ ସେତିକି ଦ୍ୱନ୍ଦ୍ୱ ନ ଉପୁଜୁ, ଏଇଟାର ମାନେ କ'ଣ, ସେମିତି କଠିନ ବିଷୟବସ୍ତୁର ଉଚିତ ସ୍ପଷ୍ଟୀକରଣ କରିବା ଦରକାର। କାହାଣୀ ଶିକ୍ଷଣରେ ବ୍ୟବହୃତ ସାବଧାନତା। କାହାଣୀ ଶିକ୍ଷଣରେ ବ୍ୟବହୃତ ସାବଧାନତା। ଓକେ, ମନେ ରଖନ୍ତୁ, କଥାବସ୍ତୁ ବାଳକମାନଙ୍କ ମଧ୍ୟରେ ସ୍ୱନାକୁଳ ହେବା ଉଚିତ, ଠିକ୍। ଏଥିରେ ଗତିଶୀଳତା, କର୍ମବୋଧ ଥିବା ଉଚିତ, ତାହା ମଧ୍ୟ ରାଇଟ୍। କଥାବସ୍ତୁରେ ଭୟାନକ ବୀଭତ୍ସ ଦୃଶ୍ୟ ନ ରହିବା ଦରକାର, ଏକଦମ ଦରକାର। ତେଣୁ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତ। ତେଣୁ ଆପଣ ଯେତେବେଳେ କାହାଣୀ କହୁଛନ୍ତି, ପିଲାଙ୍କୁ ଭୟଭୀତ ନ କରେଇକିରି ପିଲାଙ୍କୁ ଉତ୍ସାହ ସହିତ ସୃଜନ ଶକ୍ତିର ଅଭିବୃଦ୍ଧି କରାଇବାର ଆବଶ୍ୟକତା ଅଛି। ଉଚ୍ଚ ପ୍ରାଥମିକ ସ୍ତରରେ ବ୍ୟାକରଣ ଶିକ୍ଷକଙ୍କର ଉପଯୁକ୍ତ ବିଧି ପ୍ରଣାଳୀ। ଉଚ୍ଚ ପ୍ରାଥମିକ ସ୍ତରରେ ବ୍ୟାକରଣ ଶିକ୍ଷକଙ୍କର ଉପଯୁକ୍ତ କେଉଁ ବିଧିଟି ଆପଣଙ୍କର ଲାଗୁ କରାଯିବ? ମନେ ରଖନ୍ତୁ, ଆଗମନ ପ୍ରଣାଳୀ। ଆପଣ ହଠାତ୍ ଆସିବେ, ବ୍ୟାକରଣ ଷ୍ଟାର୍ଟ କରିପାରିବେ ନାହିଁ। ଆପଣ ଆସିବା ଦରକାର ଏବଂ ପିଲାଙ୍କର ମୁଡ଼୍ ଓପନ୍ ହେବା ଦରକାର। ଏବଂ ପିଲାଙ୍କ ଯେତେ ସମୟ, ମୁଁ ସବୁବେଳେ କହେ, ଆପଣ ଦୈନନ୍ଦିନ ଜୀବନ ସହିତ, ଡେ ଟୁ ଡେ ଲାଇଫ୍ ସହିତ ଇଣ୍ଟରକନେକ୍ସନ୍ କରନ୍ତୁ, ଆପଣଙ୍କର ଶିକ୍ଷାଦାନ ଅଧିକ ଗୁରୁତ୍ୱପୂର୍ଣ୍ଣ ହେବ। କେଉଁ ଯନ୍ତ୍ର ସାହାଯ୍ୟରେ, ସରି, ଯେଉଁ ଯନ୍ତ୍ର ମାଧ୍ୟମରେ ଛୋଟ ମାନଚିତ୍ରକୁ ବିସ୍ତୃତ ଆକାର ବା ବଡ଼ ଆକାରରେ ଦର୍ଶାଯାଇଥାଏ? ମନେ ରଖନ୍ତୁ, FD cam, magic ଲ୍ୟାପଟନ୍ ବା ୱେୟାର ହେଡ଼୍ ପ୍ରୋଜେକ୍ଟର ନୁହେଁ। ଲିଙ୍କ ଫୋନ୍ ତ ଆପଣଙ୍କୁ କହିଛି, ଆପଣଙ୍କର ରେଡ଼ିଓ ଟାଇପ୍ର। FD ଶଙ୍କା ଆପଣଙ୍କର ଯେମିତି ଆପଣ କହନ୍ତି, ଏବେ ଦେଖୁଥିବେ ଆପଣଙ୍କର ଫୋନ୍ ଲ୍ୟାପଟପ୍ ଟିକେ ଯିବ, ଆପଣଙ୍କର ହେଭି ସ୍କ୍ରିନ୍, ସେଇଭଳି ଇଏ ହେଉଛି ଗୋଟେ ମେସିନ୍ସ। ମୂଲ୍ୟାଙ୍କନର ଅଭିପ୍ରାୟ କାହିଁକି ଥାଏ? ନିରନ୍ତର ଚାଲୁଥିବା ପ୍ରକ୍ରିୟା ନା ଅପେକ୍ଷାକୃତ ବ୍ୟବହାରଗତ ପରିବର୍ତ୍ତନ ସୂଚନା ନା ଉଦ୍ଦେଶ୍ୟ ପୂର୍ତ୍ତିର ଆପଣଙ୍କର ସୀମାଙ୍କନ, ଉପରୋକ୍ତ ସମସ୍ତ। ମନେ ରଖନ୍ତୁ, ଏହା ମଧ୍ୟ ହେଉଛି ଆପଣଙ୍କ ଉପରୋକ୍ତ ସମସ୍ତ ହେଉଛି ତାର ଆନ୍ସର। କଳାପଟା ଶିକ୍ଷକଙ୍କର ପରମ ମିତ୍ର ଅଟେ କାହିଁକି କୁହାଯାଇଛି? ଏଇଠି ଗୋଟେ କଥା କହିବି, କଳାପଟା ହେଉଛି ଶିକ୍ଷକର ଶ୍ରେଷ୍ଠ ବନ୍ଧୁ। କାରଣ ଶିକ୍ଷାଦାନ କାର୍ଯ୍ୟରେ କଳାପଟା ଶିକ୍ଷକଙ୍କୁ ବହୁତ ସାହାଯ୍ୟ କରିଥାଏ। କୌଣସି କଠିନ ବିଷୟକୁ ବୁଝାଇବା ସହ ତାହାକୁ ସରଳ ଭାଷାରେ ଶିକ୍ଷକ କଳାପଟାରେ ଲେଖିଦେବା ଦ୍ୱାରା ଶିକ୍ଷାର୍ଥୀମାନେ ସହଜରେ ତାହା ପଢ଼ନ୍ତି, ଲେଖି ମଧ୍ୟ ନିଅନ୍ତି। ଆବଶ୍ୟକ ହେଲେ କଳାପଟାରେ ଚିତ୍ର କରି ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ବିଷୟଟିକୁ ସହଜରେ ବୁଝେଇ ପାରିଥାନ୍ତି। ବୁଝୁଛି ନା? ସେଥିପାଇଁ କଳାପଟା ଶିକ୍ଷକମାନଙ୍କର ଶିକ୍ଷାର ଆପଣଙ୍କର ବହୁତ ବଡ଼ ଗୋଟେ ସାମଗ୍ରୀ ଅଟେ। ପ୍ରୟୋଜନ ବିଧିର କ୍ରମାନ୍ୱୟରେ ସୋପାନ କ'ଣ ଦରକାର? ମନେ ରଖନ୍ତୁ, ପ୍ରୟୋଜନ ବିଧିରେ ଆପଣଙ୍କର ସୋପାନ ଏଥିପାଇଁ ଆବଶ୍ୟକତା ଅଛି, ପରିସ୍ଥିତି ନିର୍ମାଣ ପାଇଁ ଦରକାର, ଯୋଜନାର କ୍ରିୟାନ୍ୱୟନ ପାଇଁ ଦରକାର ମଧ୍ୟ ଏବଂ ଯୋଜନା ନିର୍ମାଣ। ଆପଣ ଯଦି ପ୍ରୟୋଜନ ହିଁ ଜାଣିପାରିବେନି, ଆପଣଙ୍କର ଏମ୍ ଜାଣିପାରିବେନି, ଗୋଲ୍ ଜାଣିପାରିବେନି, କ'ଣ କରୁଛନ୍ତି ପ୍ରୟୋଜନ ଜାଣିବେନି, ତାହେଲେ ଆପଣ କିଛି କରିପାରିବେ ନାହିଁ। ତେଣୁ ଉପରୋକ୍ତ ସମସ୍ତ ହେଉଛି ଉତ୍ତର। ଭାଷା ଓ କଥାରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ବିକଳ୍ପ ଅନ୍ତର ପ୍ରଭେଦ ପ୍ରକଟ କରେ ନାହିଁ? ଭାଷା ହେଉ ବା କଥାରେ ଆପଣ କେଉଁ ବିକଳ୍ପଟି ଅନ୍ତର ପ୍ରଭେଦ ପ୍ରକଟ କରେ ନାହିଁ? ମନେ ରଖନ୍ତୁ, କଥାରେ ମାନକତା ହୁଏ ବା ଭାଷାରେ ନୁହେଁ। ଏଇଟା ଆପଣଙ୍କର ପ୍ରଭେଦ ନାହିଁ। କଥାରେ ଆପଣ ଯେତେବେଳେ କହୁଛନ୍ତି, ଆପଣ ଯେମିତି ଆପଣ କହନ୍ତି, ଯେତେବେଳେ ଆପଣ ସ୍ପିଡ଼ ଇଂଲିଶ କହୁଛନ୍ତି, ଆପଣ ଫ୍ଲୁଏନ୍ସି ଯେତେବେଳେ ଇଂଲିଶ କହୁଛନ୍ତି, ସେତେବେଳେ ଆପଣଙ୍କର ଏରର, ଗ୍ରାମାଟିକାଲ ଏରରକୁ ଦେଖାଯିବା କଥା ନୁହେଁ। ସେମିତି କଥାରେ ମାନକତା ଥାଏ, କିନ୍ତୁ ଭାଷାରେ ନଥାଏ। ଶିଶୁମାନଙ୍କର ଶବ୍ଦକୋଷ କ'ଣ ହେବା ଉଚିତ? ମନେ ରଖନ୍ତୁ, ଚିତ୍ରାତ୍ମକ ହେବା ଦରକାର। ଯେତେ ଆଟ୍ରାକ୍ଟିଭ୍, ଯେତେ ବ୍ୟୁଟିଫୁଲ୍ ପିକ୍ଚର ହେବ, ସେତେ ଶିଶୁମାନଙ୍କୁ ପଢ଼ିବାରେ ସାହାଯ୍ୟ ଲାଗିବ। ଡକ୍ଟର ବି.ଏସ୍. ବ୍ଲମ୍ଙ୍କ ମତ ଅନୁସାରେ ମୂଲ୍ୟାଙ୍କନ ପ୍ରକ୍ରିୟା କାହା ସହିତ ସମ୍ବନ୍ଧିତ ଅଟେ? ଶିକ୍ଷକର ଉଦ୍ଦେଶ୍ୟ ପାଇଁ ରାଇଟ୍, ଶିକ୍ଷଣ କରିବା ଅନୁଭବ ନିମନ୍ତେ ସେଇଟା ମଧ୍ୟ ରାଇଟ୍, ମୂଲ୍ୟାଙ୍କନ ସାଧନ ନିମନ୍ତେ ସେଥିପାଇଁ ମଧ୍ୟ ଆପଣ ରାଇଟ୍। ଆପଣ ଅପସନ୍ ନମ୍ବର ଡି, ଉପରୋକ୍ତ ସମସ୍ତକୁ ଯିବା ଦରକାର। ସ୍ପଷ୍ଟୀକରଣ ବିଧିରେ ଉଦାହରଣ। ସ୍ପଷ୍ଟୀକରଣ ବିଧିରେ ଉଦାହରଣ ମନେ ରଖନ୍ତୁ, ବିଲୋମ ଦ୍ୱାରା କରାଯାଇଥାଏ। ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ କେଉଁ ବିଷୟରେ ଅବଗତି ହୁଅନ୍ତି? ଗଦ୍ୟ ପାଠ୍ୟ ଦ୍ୱାରା ଛାତ୍ରମାନେ କେଉଁ ବିଷୟରେ ଅବଗତ ହୁଅନ୍ତି? ମନେ ରଖନ୍ତୁ, ବାକ୍ୟ ଏବଂ ଲେଖନ କ୍ରିୟା। ବାକ୍ୟ ଏବଂ ଲେଖନ କ୍ରିୟା ପାଇଁ ଗଦ୍ୟ ପାଠ ଦ୍ୱାରା ଛାତ୍ରମାନେ ସେହି ବିଷୟରେ ଅବଗତ ଥାଆନ୍ତି। ବ୍ୟାକରଣ ଭାଷାର ବ୍ୟବହାରିକ ବିଶ୍ଳେଷଣ ଅଟେ। କିଏ ଏହି ପରିଭାଷା ଦେଇଥିଲେ? ବ୍ୟାକରଣ ହେଉଛି ଭାଷାର ବ୍ୟବହାରିକ ବିଶ୍ଳେଷଣ। ମନେ ରଖନ୍ତୁ, ଆପଣଙ୍କର ଡା ସ୍ୱିଟ୍ କହିଥିଲେ, ଅପସନ୍ ନମ୍ବର ବି। ପ୍ରୟୋଜନମାନଙ୍କର ବର୍ଗୀକରଣ ଏବଂ କିଲପ୍ୟାଟ୍ରିକ୍ ନିମ୍ନୋକ୍ତ ଡ୍ୟାସ୍ ଅଂଶରେ କରିଛନ୍ତି। ପ୍ରୟୋଜନମାନଙ୍କର ବର୍ଗୀକରଣ କିଲପ୍ୟାଟ୍ରିକ୍ କେଉଁ ଅଂଶରେ କରିଛନ୍ତି? ମନେ ରଖନ୍ତୁ, କିଲପ୍ୟାଟ୍ରିକ୍ କ'ଣ କରିଥିଲେ ନା ଆପଣ ରଚନାତ୍ମକ ଅନୁସାରେ କରିଛନ୍ତି, ସମସ୍ୟାତ୍ମକ ମଧ୍ୟ କରିଛନ୍ତି, ଉପରୋକ୍ତ ଆପଣ ଉପଭୋକ୍ତାତ୍ମକ ମଧ୍ୟ କରିଛନ୍ତି ଏବଂ ଉପରୋକ୍ତ ସମସ୍ତ। ପ୍ରୟୋଜନ କ'ଣ? ଦେଖନ୍ତୁ, ଯଦି ଯେମିତି ମୁଁ ଆପଣଙ୍କୁ କହିଲି, ଯଦି ଗୋଲ୍ ନ ଜାଣିବେ, ଆପଣ କିଛି ବି କରିପାରିବେ ନାହିଁ। ତେଣୁ ଆପଣ ସମସ୍ୟା ସମାଧାନ ବାଟ ଜାଣିବା ଦରକାର। ଆପଣ ଯେମିତିକି ଆପଣ ଆପଣଙ୍କ ନିଜସ୍ୱ ଗ୍ରାହକମାନଙ୍କୁ ବି ଜାଣିବା ଦରକାର, କେଉଁଠୁ ଆପଣ କେତେ ନଲେଜ ପାଇପାରିବେ, କ'ଣ କରିପାରିବେ। ତେଣୁ ସେଠି ଉପରୋକ୍ତ ସମସ୍ତ। ପାଠ୍ୟବସ୍ତୁ ବିଶ୍ଳେଷଣ ଦ୍ୱାରା କ'ଣ ସ୍ପଷ୍ଟ ହୁଏ? ପାଠ୍ୟବସ୍ତୁ ବିଶ୍ଳେଷଣ ଦ୍ୱାରା କ'ଣ ସ୍ପଷ୍ଟ ହୋଇଥାଏ? ମନେ ରଖନ୍ତୁ, ବିଷୟବସ୍ତୁର ସ୍ୱରୂପ, ବିଷୟବସ୍ତୁର ଉଦ୍ଦେଶ୍ୟ, ଏସବୁ ଆପଣଙ୍କର ପାଠର ଉଦ୍ଦେଶ୍ୟ ନୁହେଁ, ବିଷୟବସ୍ତୁର। ନିମ୍ନୋକ୍ତ କେବଳ ସକର୍ମକ କ୍ରିୟାରେ ଅଛି। ନିମ୍ନୋକ୍ତ କେବଳ ସକର୍ମକ କ୍ରିୟା ଅଛି। କର୍ମବାଚ୍ୟ, ଭାବବାଚ୍ୟ, କର୍ତ୍ତୃବାଚ୍ୟ ନା ଉପରୋକ୍ତ ସମସ୍ତ? ମନେ ରଖନ୍ତୁ, ଏହା ହେଉଛି ଆପଣଙ୍କର କର୍ମବାଚ୍ୟ। ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଛାତ୍ରମାନଙ୍କର ବ୍ୟବହାରରେ କ'ଣ ଉପେକ୍ଷା କରାଯାଏ? ଶିକ୍ଷଣ ପ୍ରକ୍ରିୟା ଦ୍ୱାରା ଛାତ୍ରମାନଙ୍କର ବ୍ୟବହାରରେ କ'ଣ ଉପେକ୍ଷା କରାଯାଏ? ମନେ ରଖନ୍ତୁ, ପରିମାର୍ଜନ ଦରକାର। ଯେଉଁ ଶିକ୍ଷଣଟି ଆମେ ପଢ଼ଉଛେ ବା ଶିକ୍ଷାଦାନ କରୁଛେ, ପରିମାର୍ଜନ ହେବା ଦରକାର, ମାନେ ଆପଣ ମଡ଼ିଫିକେସନ୍ ହେବା ଦରକାର। ସେଥିପାଇଁ ତ କୁହାଯାଏ ମଡ଼ିଫିକେସନ୍ ବିହେଭିଅର୍। ଆପଣଙ୍କର learning is a modification behaviour. ଶବ୍ଦର ଶେଷରେ ଯୋଡ଼ା ଯାଉଥିବା ଶବ୍ଦକୁ କ'ଣ କୁହାଯାଏ? ମନେ ରଖନ୍ତୁ, ଆପଣଙ୍କର ପ୍ରତ୍ୟୟ କୁହାଯାଏ। ଯେମିତି ଆପଣଙ୍କର ଇକ ପ୍ରତ୍ୟୟ ଥାଏ, ଯେମିତି ଧର୍ମଯୁକ୍ତ ଇକ ଧାର୍ମିକ, ସେଇଭଳି। ଉପଚାରାତ୍ମକ ଶିକ୍ଷଣର ଉଦ୍ଦେଶ୍ୟ କ'ଣ? ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କର, ମନେକର ଛାତ୍ରମାନଙ୍କୁ ଅନଗ୍ରସରତା ଦୂର କରିବା। କ'ଣ ତାଙ୍କର ଡିଫେକ୍ଟ ପଏଣ୍ଟ ଅଛି, ତାକୁ ଚିନ୍ତା କରିବା। ଇଏ ଥିଲା ଆପଣମାନଙ୍କର 50ଟି କ୍ୱେଶ୍ଚିନ୍ସ ମାତୃଭାଷା ରିଗାର୍ଡ଼ିଂ। ଆଶା କରୁଛି ଆପଣମାନେ ଆପଣଙ୍କ ବନ୍ଧୁ ବା ପରିଜନ ବର୍ଗ ବା ଆପଣଙ୍କ ଫ୍ରେଣ୍ଡ ସର୍କଲକୁ ସେୟାର କରିବେ ଏବଂ OTET exam ଆପଣମାନଙ୍କ ପାଇଁ ବହୁତ ହି ଭଲ ହେବ। Thank you. Next ଆମେ ଆସିବା CDP କ୍ଲାସ୍କୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି।